ହମାସକୁ ଆମେରିକାର ଶେଷ ଚେତାବନୀ। ହମାସକୁ ଶେଷ ଚେତାବନୀ ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପଣବନ୍ଦୀ ଥିବା ସମସ୍ତଙ୍କୁ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ପଣବନ୍ଦୀକୁ ନ ଛାଡ଼ିଲେ ହମାସ ଭୟଙ୍କର ପରିସ୍ଥିତି ଦେଖିବ ବୋଲି ଟ୍ରମ୍ପ କହିଦେଇଛନ୍ତି। କଥା ନ ମାନିଲେ ହମାସର କେହି ବି ସୁରକ୍ଷିତ ରହିବେନି। ଡୋନାଲ୍ଡ ଟ୍ରମ୍ପ ଏନେଇ କଡ଼ା ଚେତାବନୀ ଦେଇଛନ୍ତି ଏବଂ ଶେଷ ଚେତାବନୀ ଦେଇଛି ଆମେରିକା ହମାସକୁ। ହମାସକୁ ଶେଷ ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପଣବନ୍ଦୀ ଥିବା ସମସ୍ତଙ୍କୁ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ପଣବନ୍ଦୀକୁ ନ ଛାଡ଼ିଲେ ହମାସ ଭୟଙ୍କର ପରିସ୍ଥିତି ଦେଖିବ। କଥା ନ ମାନିଲେ ହମାସର କେହି ବି ସୁରକ୍ଷିତ ରହିବେନି ବୋଲି ଟ୍ରମ୍ପ ଶୁଣାଇ ଦେଇଛନ୍ତି। ପଣବନ୍ଦୀ ଥିବା ସମସ୍ତଙ୍କୁ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହମାସକୁ ଆମେରିକା ଦେଇଛି ଶେଷ ଚେତାବନୀ। ହମାସକୁ ଶେଷ ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପଣବନ୍ଦୀକୁ ନ ଛାଡ଼ିଲେ ହମାସ ଭୟଙ୍କର ପରିସ୍ଥିତି ଦେଖିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାଇ ଦେଇଛନ୍ତି। କଥା ନ ମାନିଲେ ହମାସର କେହି ବି ସୁରକ୍ଷିତ ରହିବେନି, ଏନେଇକି ଟ୍ରମ୍ପ ସିଧାସଳଖ ଶୁଣାଇ ଦେଇଛନ୍ତି ହମାସକୁ। ହମାସକୁ ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ବହୁଥର କହିଛନ୍ତି ଏବଂ ବାରମ୍ବାର ଏନେଇକି କହିଛନ୍ତି କି ହମାସ ପଣବନ୍ଦୀମାନଙ୍କୁ ମୁକ୍ତ କରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପର୍ଯ୍ୟାୟରେ କିଛି ପଣବନ୍ଦୀକୁ ହିଁ ହମାସ ମୁକ୍ତ କରିଛି। ସମ୍ପୂର୍ଣ୍ଣ ମୁକ୍ତ କରାଯାଇ ନାହିଁ। ସମସ୍ତ ପଣବନ୍ଦୀକୁ ନ ଛାଡ଼ିବା ଫଳରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିବା କଥା କୁହାଯାଉଛି ଏବଂ ଟ୍ରମ୍ପ ସିଧାସଳଖ ଶୁଣାଇ ଦେଇଛନ୍ତି ଏହି ଶେଷ ଚେତାବନୀ ମାଧ୍ୟମରେ ହମାସକୁ ଯେ ପଣବନ୍ଦୀକୁ ନ ଛାଡ଼ିଲେ ହମାସ ଭୟଙ୍କର ପରିସ୍ଥିତି ଦେଖିବ। ସହଯୋଗୀ ସୟଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସୟଦ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ। ଟ୍ରମ୍ପ ପୂର୍ବରୁ ବି ବାରମ୍ବାର କହିଛନ୍ତି ଏନେଇ, ପୂର୍ବରୁ ବି ନିଜ ସତ୍ତାକୁ ଆସିବା ପରେ, ଦ୍ୱିତୀୟ ପାଳିରେ ସରକାର ଗଢ଼ିବା ପରେ ଟ୍ରମ୍ପ ପୂର୍ବରୁ ବି କହିଛନ୍ତି ହମାସ ବାରମ୍ବାର ଯେଉଁ ଭୁଲ କରିଚାଲିଛି ସେ ଭୁଲକୁ ଆଉ ନ ଦୋହରାଉ, ପଣବନ୍ଦୀ ସମସ୍ତଙ୍କୁ ମୁକ୍ତ କରୁ। ତାହେଲେ ବର୍ତ୍ତମାନ ଶେଷ ଚେତାବନୀର ଅର୍ଥ କ'ଣ ବୁଝିବା?
ବନ୍ଦିତା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଟ୍ରମ୍ପ ଗୋଟେ ସିଧାସଳଖ ଚେତାବନୀ ଦେଇଛନ୍ତି କି ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ ସୁଦ୍ଧା ପଣବନ୍ଦୀ ଅଛନ୍ତି ହମାସ ପାଖରେ, ସେ ଆଦୌ ଜୀବିତ ହୁଅନ୍ତି କିମ୍ବା ମୃତ ହୁଅନ୍ତୁ, ସେମାନଙ୍କୁ ଫେରାଇବା ପାଇଁ କହିଛନ୍ତି ଟ୍ରମ୍ପ। ତାଙ୍କ କହିବା କଥା କି ସିଧାସଳଖ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ବୁଝାମଣା ସେ କରାଇଥିଲେ ଆଉ ଯୋଉ ଅସ୍ତ୍ରବିରତି ହେଇଥିଲା, ତାପରେ ସେଇ ଅନୁସାରେ ସମସ୍ତେ ପଣବନ୍ଦୀ ଯୋଉ ଅଛନ୍ତି ସେମାନଙ୍କୁ ମୁକ୍ତ କରିବା ପାଇଁ ହମାସକୁ କହିଛନ୍ତି। ଆଉ ସେ କଡା ଭାଷାରେ କହିଛନ୍ତି କି ଯଦି ସେ ଯୋଉ କୌଣସି ବି ଯଦି ଡେଡ ବଡି କିମ୍ବା ଯାହାକୁ ସେମାନେ ହତ୍ୟା କରିଛନ୍ତି କିମ୍ବା ସେମାନେ ତାହାକୁ ବନ୍ଧକ କରି ରଖିଛନ୍ତି, ସେମାନଙ୍କୁ ନ ଛାଡିଲେ ସେମାନଙ୍କ ପାଇଁ ଗୋଟେ ଏହା ହଉଛି ଶେଷ ୱାର୍ଣ୍ଣିଂ, ଶେଷ ଚେତାବନୀ, ଯାହାକି ଆଗାମୀ ତାଙ୍କ ପାଇଁ ଗୋଟେ ବଡ ଭୟଙ୍କର ସ୍ଥିତି ସୃଷ୍ଟି କରିବ। ସେ କ୍ଲିୟର କଟ୍ କହିଛନ୍ତି, କହିପାରିବ ଯେ ଟ୍ରମ୍ପ କହିଛନ୍ତି କି ଯେ ବର୍ତ୍ତମାନ ପାଇଁ ଆପଣ ନିଜ ପାଇଁ ଏମିତି ଅବସ୍ଥା ନେଇ ଆସିବେ ଯାହାକୁ ଆପଣ କଳ୍ପନା ହିଁ କରିନଥିବେ, କାରଣ ବର୍ତ୍ତମାନ ସବୁ କିଛି ଆପଣଙ୍କ ପାଇଁ ସମାପ୍ତ ହେଇଯିବ। ଗୋଟେ କଥା କହିକି ଟ୍ରମ୍ପ ଗୋଟେ ନା ଗୋଟେ କ୍ଲିୟର କରିଦେଇଛନ୍ତି ତାଙ୍କ ମେସେଜ କି ସେ ଚାହୁଁନାହାନ୍ତି କି ସେ ଯୋଉ ପଣବନ୍ଦୀକୁ ନେଇକି ଇସ୍ରାଏଲ ତାଙ୍କ କଥା ରାଜି ହେଇଥିଲା, ଯୋଉ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହେଇଥିଲା, ଯଦି ସେ ପଣବନ୍ଦୀକୁ ହିଁ ହମାସ ନ ମୁକ୍ତ କରେ ସେଥିପାଇଁ ସେ କୌଣସି ଭାବରେ ତାକୁ ବରଦାସ୍ତ କରିବେ ନାହିଁ। କାରଣ ଟ୍ରମ୍ପ ନିଜ କଥାକୁ ସେ କ୍ଲିୟର କରିଛନ୍ତି କି ଟ୍ରମ୍ପଙ୍କ କହିବା କଥା କି ଯେଉଁ ଆମେରିକା ମଧ୍ୟସ୍ଥତା କରିଥିଲା କି ସେ ଯୋଉ ପଣବନ୍ଦୀ ହମାସ ରଖିଛି ଇସ୍ରାଏଲର ପଣବନ୍ଦୀ ମାନଙ୍କୁ, ସେ ସମସ୍ତଙ୍କୁ ମୁକ୍ତ କରିବା, ଏପରିକି ଯୋଉମାନଙ୍କର ମୃତଦେହ ଅଛି, ଯୋଉମାନେ ପଣବନ୍ଦୀ ଅବସ୍ଥା ଥିବାରେ ମରିଯାଇଛନ୍ତି କିମ୍ବା ତାଙ୍କୁ ମାରି ଦେଇଛନ୍ତି ଯୋଉ ହମାସର ମାନେ, ସେମାନଙ୍କୁ ଛାଡିବା ପାଇଁ କହିଛି ଟ୍ରମ୍ପ କହିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ଯଦି ନ ଛାଡେ ତାହେଲେ ଆଗାମୀ ସ୍ଥିତି ଭୟଙ୍କର ହେବ, ଏଥିରେ ସନ୍ଦେହ ନାହିଁ। କାରଣ ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଅସ୍ତ୍ରବିରତିରେ ଯୋଉ ଚୁକ୍ତି ଅଛି ସେଟା ସରିବା ପରେ, ତାର ଯୋଉ ଲିମିଟେଡ ସରିବା ପରେ ପୁଣି ଥରେ ଇସ୍ରାଏଲ ତାର ପଦକ୍ଷେପ ନେବା ଆରମ୍ଭ କରିଛି। କୋଉଠି ନା କୋଉଠି ସେମାନେ ହମାସ ଉପରେ ପୁରାପୁରି ଫୋକସ ରହିଛି, ହମାସର ନଜର ରହିଛି, ରଖାଯାଇଛି। ଖାସ କରି ଇସ୍ରାଏଲ ସହ ଆମେରିକା ମଧ୍ୟ ନଜର ରଖିଛି, କାରଣ ସେମାନେ ଚାହୁଁନାହାନ୍ତି କି ପୁଣି ଥରେ ହମାସ ସେଇଭଳି ସ୍ଥିତିକୁ ପଳେଇ, ଯାହାଫଳରେ କି ଇସ୍ରାଏଲ ଯୋଉଭଳି ସ୍ଥିତି 2023 ଅକ୍ଟୋବର 7ରେ ସୃଷ୍ଟି ହୋଇଥିଲା ତାହା ପୁଣି ଥରେ ଦୋହରାଯାଉ। ତ ସେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଆଉ ଏଥିସହିତ ଯୋଉ 2 ବର୍ଷ ପାଇଁ ଯୁଦ୍ଧ ଲାଗି ରହିଥିଲା, ଖାସ କରି ତାର ଉଦ୍ଦେଶ୍ୟ ଥିଲା କି ଯୋଉମାନେ ପଣବନ୍ଦୀଙ୍କୁ ରଖାଯାଇଛି ସେଠିକି ହମାସ ବାଲା, ହମାସର ଲୋକେ, ଯୋଉ ହମାସ ଲୋକମାନେ ଯୋଉ ପଣବନ୍ଦୀକୁ ରଖିଛନ୍ତି ବନ୍ଦୀ କରିକି, ସେମାନଙ୍କୁ ମୁକ୍ତ କରିବା ହିଁ ଇସ୍ରାଏଲର ମୂଳ ଉଦ୍ଦେଶ୍ୟ ଥିଲା। ଯଦି ସେମାନଙ୍କୁ ମୁକ୍ତ ନ କରାଯାଏ ତାହେଲେ ସବୁ କିଛି ବ୍ୟର୍ଥ ଯିବ। ସେଥିପାଇଁ ବର୍ତ୍ତମାନ ସମୟରେ ଇସ୍ରାଏଲ ବାରମ୍ବାର କହିପାରିବ ଗୋଟେ କହୁଛି କି ଆମର ଯୋଉମାନେ ଲୋକମାନେ ଅଛନ୍ତି ସେ ସମସ୍ତଙ୍କୁ ଏପର୍ଯ୍ୟନ୍ତ ହମାସ ମୁକ୍ତ ହେବେନି। ଅନ୍ୟପଟେ ହମାସ ମଧ୍ୟ ଟାଳଟୁଳ ନୀତି କରୁଛି କି ଏବେ ନୁହେଁ, ପରବର୍ତ୍ତୀ ସମୟରେ, ଆଗାମୀ ଦିନରେ ଏମିତି କରାଯାଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ତିନିଟି କିମ୍ବା ଚତୁର୍ଥ ଫେଜ୍ରେ ହିଁ ପଣବନ୍ଦୀମାନଙ୍କୁ ଛାଡ଼ିଛି ହମାସ। ତା ଭିତରେ ମହିଳା ପଣବନ୍ଦୀଙ୍କୁ ହିଁ ପ୍ରାଥମିକ ପର୍ଯ୍ୟାୟରେ ଛଡ଼ାଯାଉଥିବା କଥା ମଧ୍ୟ ଆମ ନଜରକୁ ଆସିଛି। କିନ୍ତୁ ଯେମିତି ଭାବରେ ଟ୍ରମ୍ପ ବର୍ତ୍ତମାନ ପର୍ଯ୍ୟନ୍ତ ଚେତାବନୀ ଦେଇଛନ୍ତି, ନିହାତି ଭାବରେ ହମାସ ପାଇଁ ଗୋଟେ ଭୟଙ୍କର ପରିସ୍ଥିତି ସାମ୍ନାକୁ ଆସିବ ଯଦି ପଣବନ୍ଦୀଙ୍କୁ ଯଥାଶୀଘ୍ର ସେ ନ ଛାଡୁଛି। ଧନ୍ୟବାଦ ସୟଦ ସବିଶେଷ ସୂଚନା ପାଇଁ। ଟ୍ରମ୍ପ ଏକଥା ବି ଚେତାଇ ଦେଇଛନ୍ତି କି କଥା ନ ମାନିଲେ ହମାସର କେହି ବି ସୁରକ୍ଷିତ ରହିବେନି।
ହମାସକୁ ଶେଷ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପଣବନ୍ଦୀ ଥିବା ସମସ୍ତଙ୍କୁ ଛାଡ଼ିବାକୁ ଚେତାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
Charges us